ରାତି ପାହିଲେ ବାରବାଟୀ ଟକ୍କର। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ନିର୍ଣ୍ଣାୟକ ୱାନ୍ ଡେ। କ୍ରିକେଟ ପ୍ରେମୀଙ୍କ ଭିତରେ ଫିଭର ବଢୁଛି। ଆସନ୍ତୁ ଦେଖିବା ବାରବାଟୀ ମ୍ୟାଚ୍ ସମ୍ପର୍କିତ ଖବର। ଆଜି ଅଭ୍ୟାସ, କାଲି ମୁକାବିଲା। ବିରାଟ ବାହିନୀ ଅଭ୍ୟାସ ପରେ ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରାକ୍ଟିସ୍। ତୃତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଫ୍ୟାନ୍ଙ୍କ ଭିଡ଼ ଖୁସି ଦେଉଥିବା କହିଛନ୍ତି ଶ୍ରେୟସ ଆୟର। ସେପଟେ ବାରବାଟୀ ଆମକୁ ସୁହାଇବ ବୋଲି କହିଛି ୱେଷ୍ଟଇଣ୍ଡିଜ୍ ଟିମ୍। କାଲିର ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ତେବେ ଟିକଟ ଥାଇ ବି ମଦ ପିଇ ଗଲେ ଦର୍ଶକଙ୍କୁ ବିଦା କରିଦେବ ପୋଲିସ।
ସରିଲା ପ୍ରାକ୍ଟିସ୍, କାଲି ଫାଇନାଲ ଫାଇଟ୍। ବାରବାଟୀରେ ଝାଳ ବୁହାଇଲେ ଦୁଇ ଟିମ୍। ଟିମ୍ ଇଣ୍ଡିଆ ଫେଭରାଇଟ୍ ତ ଦମଦାର ଫର୍ମରେ ୱେଷ୍ଟଇଣ୍ଡିଜ୍। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଶୋ। ପ୍ରବଳ ଥଣ୍ଡାରେ ବର୍ଷିବ ଚୌକା ଛକା। ଫୋକସ୍ରେ ରହିବେ ରୋହିତ, ରାହୁଲ ଓ ବିରାଟ। ପୁଣି ଏକ ବଡ଼ ସ୍କୋର ଅପେକ୍ଷାରେ ବାରବାଟୀ ଦର୍ଶକ। ନିର୍ଣ୍ଣାୟକ ମ୍ୟାଚ୍ରେ କାହାର ରହିବ ପଲ୍ଲା ଭାରି, ଏହାରି ଉପରେ ଦର୍ଶକଙ୍କ ନଜର। ବାରବାଟୀ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଦଳଗତ ପ୍ରଦର୍ଶନ ସହ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଦର୍ଶକଙ୍କ ସମର୍ଥନ ଅଧିକ ରହିବ। ପ୍ରେସମିଟ୍ରେ ଏକଥା କହିଛନ୍ତି ଶ୍ରେୟସ ଆୟାର। ମ୍ୟାଚ୍ ଉପରେ କାକରର ପ୍ରଭାବ ପଡ଼ିପାରେ, ତେବେ ଯେକୌଣସି ପରିସ୍ଥିତିରେ ଖେଳିପାରିବ ଟିମ୍ ଇଣ୍ଡିଆ। ପୂର୍ବଥର ଭଳି ଦଳ ସେଭଳି ପ୍ରଦର୍ଶନ କରିବା ନେଇ ସେ ଆଶାବାଦୀ। ବାରବାଟୀକୁ ପ୍ରଶଂସା କରିଛନ୍ତି ଶ୍ରେୟସ ଆୟାର।
The dew factor plays a massive role, and we have played here before as well against Sri Lanka. So in the evening, the dew in the outfield, it's really too much, and we also practiced today. So the ball, our fielding coach, he literally made it wet and we were taking catches. So we are actually prepared, whatever bad the circumstances would be, we are ready for it.
ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ଜବରଦସ୍ତ ଫର୍ମରେ ରହିଛି। ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏତେ ବଡ଼ ସ୍କୋରକୁ ପିଛା କରିପାରିନଥିଲା। ହେଲେ ଫାଇନାଲ ମ୍ୟାଚ୍ରେ ଭଲ ଖେଳି ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି ପୋଲାର୍ଡ ଟିମ୍। ହୋପ୍ ଓ ପୁରାନଙ୍କ ଉପରେ କାରବିଆନ୍ ଟିମ୍ର ବିଜୟ ନିର୍ଭର କରୁଛି। ୱେଷ୍ଟଇଣ୍ଡିଜ୍ ଟିମ୍ ବାରବାଟୀକୁ ପ୍ରଶଂସା କରିବା ସହ ଟିମ୍ ଇଣ୍ଡିଆକୁ ଘାଇଲା କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ପୋଲାର୍ଡ।
The best team in their home conditions, and for us to be playing the way we are and giving them a run, it's great for us to see. Feeling wise, I think it's just more practice.
ବାରବାଟୀର ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ ହେଉଥିବାରୁ ଦର୍ଶକ ବେଶ୍ ଖୁସି। ଅପେକ୍ଷା ରହିଛି ମ୍ୟାଚ୍ ସମୟକୁ। ସକାଳ 9ଟାରେ ଖୋଲିବ ବାରବାଟୀ ଗେଟ୍। ମ୍ୟାଚ୍ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ପାର୍କିଂ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଲେୟରରେ ସିକ୍ୟୁରିଟି କରାଯାଇଛି। ଫର୍ଷ୍ଟ ଲେୟରରେ ଆମର ଲୋକ ତାଙ୍କ ପାସ୍ ଦେଖିବେ କି ଆପଣ ପାଖରେ ଯଦି ଟିକଟ ଅଛି, ଟିକଟ ପରେ ଆପଣ ଏଣ୍ଟ୍ରି କରିପାରିବେ ସେଠି। ସେକେଣ୍ଡ ଲେୟରରେ ଆମର ଆପଣଙ୍କର ଫ୍ରିସ୍କିଂ ହେବ। ଆପଣ ଯଦି ମଦ ପିଇକି ଆସିଥିବେ, ଆପଣଙ୍କୁ ବାହାର କରିଦିଆଯିବ। ଆପଣ ପାଖରେ ଯଦି ଏମିତି କିଛି ଜିନିଷପତ୍ର ଥିବ, ମାନିଲେନ୍ତୁ ବ୍ୟାନର ହେଲା, ପୋଷ୍ଟର ହେଲା, ୟା ଆପଣ କିଛି ଏମିତି ବ୍ୟାଗ୍ ନେଇକି ଆସୁଛନ୍ତି, ୟା ପାନି ବୋତଲ ନେଇକି ଆସୁଛନ୍ତି, ୟା ଖାଇବାରେ ନେଇକି ଆସୁଛନ୍ତି, ୟା ଫ୍ରୁଟ୍ସ ନେଇକି ଆସୁଛନ୍ତି, ଏସବୁ ଜିନିଷ ଆପଣଙ୍କର ସେଠି ଫ୍ରିସ୍କିଂରେ ବାହାର କରିଦିଆଯିବ। ଲାଇଟର ନେଇଥିବେ, ମଦ ବୋତଲ ନେଇଥିବେ, ଏସବୁକୁ ବାହାର କରିଦିଆଯିବ ସେଇ ଲେୟରରେ।
ଦମଦାର ଫାଇଟ୍ ଦେଖିବ ସାରା ଓଡ଼ିଶା। କେମିତି ମ୍ୟାଚ୍ ହେବ ତାକୁ ନେଇକି ବଢ଼ିଛି ଉତ୍କଣ୍ଠା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।